କି ସୁନ୍ଦର ହାତୀ ଆନନ୍ଦମୟ ଏଇ ବିଶାଳ ସଂସାର।
ଏ ପିଲେ, ଭଲ ତ ପିଲାମାନେ ବୋ। ଭଲ ଭଲ ତ, ଭଲ ଭଲ ତ। ଗୋପାଳ ଦାଦାଙ୍କର କୀର୍ତ୍ତନ ଦେଖୁଛ? ଛି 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 ଛି।
ଆରେ କି ଅନେକ ଦୂର। ଏହା ଦ୍ୱିତୀୟ ପର୍ଯ୍ୟାୟ। ଆମର ଆଜ୍ଞା ଗାଇଲେ ଗୋଟେ ଗୋଟେ ପିରିୟଡ଼ ଦୁଇଟା ସମ୍ବଲପୁରୀ ଆର ବିଷୟ ଭାଗବତ ଜନମ ବୋଇଲେ ଖାଲି ଭାଗବତ ନୁହେଁ, ଶ୍ରୀମଦ ଭାଗବତ। ଓ ଗୁରୁ ଆଜ୍ଞା, ଶ୍ରୀମଦ ଭାଗବତ ନୁହେଁ, ଶ୍ରୀମଦ ଭାଗବତ ମହାପୁରାଣ। ଆଜ୍ଞା, ପୁରାଣ ହଉଛି 5 ଲକ୍ଷଣ, ମହାପୁରାଣ ହେଲା 10 ଲକ୍ଷଣ। ତେଣୁକରି ଭାଗବତକେ ଶ୍ରୀମଦ ଭାଗବତ ମହାପୁରାଣ ବୋଲି କୁହାଯାଏ। ଲୋକ ଦେଖାଲେ ଭକ୍ତି କଲେ କାଁ ଲାଭ ଅଛି? କାଁ ନାଇଁ ଧରିବୁ, କାହିଁକି ଧରିବୁ? ବାକି ଲୋକ ନାଇଁ ଚିହ୍ନି ତୁଇ ଭାବିଲି ହେଲେ କାମ କରୁଛେ। ମାଖିରେ ଚନ୍ଦନ ତିଲକ, ମାଖିରେ ଚନ୍ଦନ ତିଲକ, ଆରେ ପାଇବୁ କି ତାକୁ ଜୀବନ ଯାକ। ମାଖିରେ।
କେତେ କଥା କହୁଛେ ଗୋପାଳ ଦାଦା। ହଁ ହଁ, ନାଇଁ କହ। ହଁ, କେ ମାତ୍ର ଭଲ ଦର୍ପଣ ଦେଖୁଯା।
ଏ ବାବୁ, ତିହାରେ ମେଲା ଗା ଆମର ଗୋପାଳ ଭାଇ ପହଲା ପିରିୟଡ଼ ନୁ। ଆରେ ଛୋଟ ଭାଇ କହିଲେ ବୋଲେ ତ ଦେବ।
ଗୁରୁ ନାଇଁ ବୋଲବୁ କଣ୍ଟିଆ ବେଚୁକେ ଗୋପାଳ ଦାଦା। ତାର ବହୁତ ବିଷ ଅସର ପାଉଛୁ କି ନି?
ଭଗବାନ ସମସ୍ତଙ୍କର ମଙ୍ଗଳ କରିବ।
ହରି ବୋଲ।
ଆର ଏକବାର।
ହରି ବୋଲ।
ବୋଲୁଛେ?
କାଁ ବୋଲଛେ?
ରେ ପାଇବୁ କି ତାକୁ ଝିଅ ମାଖିରେ। ଏ ବାବୁ, ଅରୁଆ ଖାଇଲେ ଖାଲି ଡ୍ରେସ ପିନ୍ଧିଲେ ଭକ୍ତ ନୁହେଁ, ମନ ଭିତରେ ଭକ୍ତି ଦରକାର। ଲୋକ ଦେଖାଇଲେ ଭକ୍ତିରେ କିଛି ଲାଭ ନାହିଁ। ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ ଏ ବାବୁ, ଆରେ ଭକତି ନଥାଇ ପକାଉ ଡାକ ମାଖିରେ। ଆମର ଆଜ୍ଞା କହୁଥିଲେ ଯେ ପାର୍ବତୀକେ ଶିବ ଶ୍ରୀମଦ ଭାଗବତ କେମିତିକିରି ଜାତ ହେଲା କହୁଥିଲେ। କାହିଁକି କହିଲେ? ପାର୍ବତୀ କେନ୍ କାରଣ ଲାଗି ପଚାରେ ଶିବଙ୍କୁ, ସେଟା ହେଲା ମୂଳ କଥା। ଏ ବାବୁ, ଆରେ ମନ ତୋର ନାହିଁ ନିର୍ମଳ, ଶିରେ ଧାରୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଧାରୁଛୁ ଗଙ୍ଗା ଜଳ।
ଗୁରୁ, ଖାଲି ଗାଇ ଦେଲେ ନା ହୁଏ ତୁମେ। ଆମର ବାହାଘର ହାତ କିଲୋ ଥିବାର କଥା। ଗୋପାଳ ଦାଦା, ମାର ହଉ ତୋର ପତିକା ଆସିଲା କହ। ମାର ହଉ, ମାର ହଉ। କେନ୍ତା ପାଇବା ଗୁରୁ? ମଛର ଭିଡ଼ର ପାତ ଦେମା। ଗିନି ଦାରେ ଗିନି ଦାରେ ଗିନି ଦାରେ ଘିଟି ଗିନି ଦାରେ ଘିଟି ଗିନି ଦାରେ ଇରକୁର ଖିଟା ଖିଟା କରବା।
ତୁଇ ଆଜି ଖାଲି ଘରେ ବସଲ। ଆମର ତ ଦମ ଗାଁରେ ନାମ ଚାଲିଥିଲା। ଆଜ୍ଞା।
କଥାବାର୍ତ୍ତା କରିକିରି ଆମେ ଆସିଛୁ। ତୁଇ ଠେସାନ ନାଇଁ ବସ ଖାଲି ଗୋପାଳ ଭାଇ ସାଙ୍ଗେ। କାଁ ବୋଲୁଛେ? ରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁ
କାହିଁ ଯାଉଛୁ ଭଟା କେ ଦାଦା ତୁଇ? ଦେଖ ଘବରେ ହେବୁ।
ଏ ବାବୁ, ଏମର୍ଜେନ୍ସିରେ ବହୁତ କାମ ମାନେ ଅଛି। ହଠାତ୍ କେତେବେଳେ କହିଲେ ହେଲା। ଏ ବାବୁ, ମନ ନିର୍ମଳ ଯାର ଦେହି, ମାନେ ସାଙ୍ଗେ ତ ଗାଡ଼ିଆ ଗଙ୍ଗା। ଯଦି ମନଟା ପରଛା ଅଛି ଆଜ୍ଞା, ନିଜର ଗାଁ ବନ୍ଦ କଟାବି ଗଙ୍ଗା ସଦୃଶ। ବୋଲେ କାଁ ବୋଲୁଛେ? ଆରେ ସାବୁନ ପରେ ଦେହ ମାଜିଲେ, ଆରେ ସାବୁନ ଯଦି ଦେହକେ ମାଜିଲେ ଲାଭ କାଣା? ତୋର ଦେହ ସିନା ମଇଲ ପଡିଯିବା। ଏ ବାବୁ, ତୋର ମନ ମଣି ଦିଶଇ ଜଗ ଜଗ ମାଖିଲେ ତ। ଆମର ଆଜ୍ଞା ତ ଗାଇଥିଲେ ମୋହରା ଖାଇଦେଲେ ଫେପର।
କାଇଁ ଖାଇବୁ, କାଇଁ ଫେପଲ ପକାବୁ? ଆଇନା ଉପରକେ ପଲେଇ ଯା।
ଭଗବାନ ଆମର ଆଜ୍ଞାମାନଙ୍କର ମଙ୍ଗଳ କରୁ, ଜନାପଦ କୁସୁମିତ ହଉ, ମା ଭଳି ସମସ୍ତଙ୍କର ମଙ୍ଗଳ ଭଗବାନ। ଯେନ୍ ବି ଗୀତ ମାନେ ଗାଏମା, ସମ୍ବଲପୁରୀ ହଉ କି ବିଷୟବସ୍ତୁ ହଉ, ଓଡ଼ିଶୀ ଚରିତ୍ର ଛନ୍ଦ, ସବୁଥିରେ ଭାବ ଦରକାର। ଭାବ ଥିଲେ ସିନା ଭକତି ହେବ, ଭାବ କାହାକୁ ପାଇବ? କେନ୍ତା ଆସୁଛେ ଆଜି ମନ ଚୈତନ୍ୟ ସମ୍ବାଦ। ଚେତା ପୁରୁଷ ମନକେ କହୁଛି, କାଁ ବୋଲୁଛେ? ରେ ପାଗଲା ମନ, ପାଗଲା ମନ, ମାନ କଥା।
ବିଲକୁଲ ମାନବୁ।
ରେ ମନ, ଔଷଧ ନା ହଁ, ବେଶୀ ଔଷଧ ହେଲେ ନିଶ୍ଚିତ ଭାବରେ ବିପଦ ଘଟବ। ବିନ୍ଧନ ବାର୍ଷି ଟଙ୍କିଆ আর କେନ୍ ବେଲର କେନ୍। କାଁ ବୋଲୁଛେ? ରେ ବାଉରା ମନ, ପାଗଲା ମନ, ମାନ ମୋର କଥା କେ।
ବାଉରା ମନ ପାଗଲା ମନ ମାନ ମୋର କଥାକେ।
এই ମନ, ଆରେ ଯୁଗି ଅଛି କାଳ ଜନ ବାନ୍ଧିରେ ବାତତେ।
ଗୋପାଳ ଦାଦା, ସଜନୀ ଗୋ, আমার লাগি ସବିଆ ଦେବ ଟିକେ। ବିଲକୁଲ ନା ଦେବେ କେନ୍ ଗୋପାଳ ଦାଦା?
ତୋଟା ହେନ୍ତା ଅଛି। କାଁ ବୋଲୁଛେ? ମନୁଆରେ
ଯାଅ।
ହରି ନାମେ ସମିଆ ଦେବୁ ଟିକେ।
ମନୁଆରେ ହରି ନାମେ ସବ୍ୟ ଦେବୁ ଟିକେ। ମନୁଆରେ ହରି ନାମେ ସବ୍ୟ ଦେବୁ।
ମନ କା ବୋଲା? ବିଲକୁଲ ବାରି ହଉଥିବା ତଲପଟିକେ ଦେଖିଲେ ଟିକେ
ଯାବ କାଁ ବୋଲୁଛେ? ରେ ବାଉରା ମନ, ପାଗଲା ମନ, ବୋଲି କାଁ ବୋଲୁଛେ? ମନୁଆରେ।
ସମୟ ନାନ, ସମୟ ବହୁ ଲମ୍ବା। କାହିଁକି କବି ଲେଖେ, ଆରେ କାମ ବାର କରିଥନ କମାଲୁ। ମନୁଷ୍ୟ କବା କମ କରି କରି କେତେବେଳେ ଜୁଆନ ବୁଢା ହେଇଯାଉଛେ, ସେ ବି ସୋର ନା ପାବା। আর ହରି ନାମେ ସମୟ କେତେବେଳେ ଦେବା? ଟ୍ରେନ ନାଚିଲୁ, ଦେଖିଲୁ, ଖାଇଲୁ, ପିଇଲୁ। କିନ୍ତୁ ତୁଇ ଜାଣିଛୁ କି ନି, जो तूने कमाया वो दूसरा ही खाएगा। खाली हाथ आया था तू, खाली हाथ जाएगा। ପକାଇ ଆସିବେ ମଶାଣି ଭୁଇଁରେ, ଦୁଆରେ ଦେବେ କବର। ମଲା ଗଲା ବୋଲି ଦି ଘଡ଼ି କାନ୍ଦିବେ, କେହି ନ ଯିବେ। ରେ ମନ ମନୁଆରେ। আমার ଆଜ୍ଞା ପଚାରିଲେ ପ୍ରଶ୍ନ, ପରୀକ୍ଷିତଙ୍କର ପୂର୍ବ ନାମ କଣ? ବିଷ୍ଣୁ ନାଭ ବେଲେ। ଅନେକ କଥା ଅନେକ ଲୋକ ଅନେକ ପ୍ରମାଣ ଦେଇଛନ୍। ବିଷ୍ଣୁ ଦାସ ବି ଅଛି। ହ୍ୟାଲୋ, ତ ବାବୁ ଏଠି ବି ମତଲବ ନାଇଁ, କିନ୍ତୁ ପ୍ରକୃତରେ ଭାଗବତ ଆବିର୍ଭାବ ହେଲା କିପରି ଭାବରେ? ପ୍ରେମ ସେ ଭଗବାନ ଭଗବାନ ଭଗବାନ।
ରାଧେ ଶ୍ୟାମ। ହରି ବୋଲ।
আর বলে ଭଗବାନ।
ହରି ବୋଲ।
କିନ୍ତୁ ଆଜ୍ଞା, ଯେତେବେଳେ ମାର ଗର୍ଭରେ ଇ ଜୀବ ଥିଲା, ସେ ସମୟରେ କାଣା କହିଥିଲା? ଏ ମାତା ଗର୍ଭରେ ଥିଲୁ ତୁହି
ଅନ୍ଧାର ଘରେ, ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ।
ଜୀବ ଭଗବାନକେ କଥା ଦେଇଥିଲା, ହେ ପ୍ରଭୁ, ଇ ଅନ୍ଧାର ହଉଛି, ମତେ ମୁକ୍ତି ଦେ, ମତେ ଉକିଆ ଟିକେ ଦେ, ମୁଇଁ ତୋର ନାଁ ଗାଇବି। କିନ୍ତୁ ମାୟା ଜାଲେ ପଡ଼ିକିରି ସବୁ ଭୁଲିଗଲା।
ଭୁଲିଗଲା।
ଏ କଥା ଦେଇ ଜନମ ହେଲୁ ମାୟା ସଂସାରେ। ସବୁ ଭୁଲିଗଲା। କାଁ ବୋଲୁଛେ?
ବୋଲୁଛେ?
ଆରେ ଭୁଲି ଗଲୁ କଥା ଦେଇ। ଏ ମନୁଆ ପାଗଳ ରେ। ପ୍ରେମ ସେ ଶୁଣିବ ପଣ୍ଡିତ ଜନ ଦେଇବାରେ ମନ ହେ ଦେଇବାରେ ମନ ଜାତ ହେଇଥିଲେ କେ ଯୁଗରେ?
ରାଧେ ଶ୍ୟାମ। ଯୁଗରେ।
ଆଦ୍ୟ ସତ୍ୟ ଯୁଗ କଥା କରିବି ଗାୟନ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ମାଦନ।
ବାବୁଲି, ଶୁଣିବ ପଣ୍ଡିତ ଜନ।
ନଥିଲେ ଯେ ସୂର୍ଯ୍ୟ, ନଥିଲେ ତାରକା ଗଣ।
ନଥିଲେ ଯେ ଚନ୍ଦ୍ର, ନଥିଲେ ଯେ ସୂର୍ଯ୍ୟ, ନଥିଲେ ତାରକା।
ଆଜ୍ଞା, କେନ୍ ଜାଗାରେ ଆମର ଆଜ୍ଞା କହୁଥିଲେ ଯେ ସେ ଜାଗାର ନାଁ ନା ଧରିଲି, ସେଟା ଥିଲା ନୈମିଷାରଣ୍ୟ। ଶିବ ପାର୍ବତୀ ବସିଛନ୍। ଆଜି ଶିବଙ୍କର ଗଳାରେ ମୁଣ୍ଡମାଳ ଦେଖିକିରି ପାର୍ବତୀ ପଚାରିଲେ, ହେ ମହାଦେବ, ଏ 107ଟା ମୁଣ୍ଡମାଳ ଯେ ପିନ୍ଧିଛ, ଏହା କାର ମୁଣ୍ଡମାଳ? ଶିବ ବୋଇଲେ, ଓ ପାର୍ବତୀ, ତୁମର ଏନ୍ତା ପାର୍ବତୀ ଯୁଗକୁ ଯୁଗ ରହିଗଲେ 107ଟା ପାର୍ବତୀ ହେବେ, ତୁମେ ରହିଲ ବାକି, ତୁମେ ଯେତେବେଳେ ମରିଯିବ 108 ହେଇଯିବ। ପାର୍ବତୀ ସେନା ବୋଇଲେ, ହେ ମହାଦେବ, ହେ ସ୍ୱାମୀ, ତୁମେ ମରବା ଲାଗି ନା ଚାହବା, ତୁମେ ମୁକ୍ତି କେମିତି ପାଇବ? ଶିବ ବୋଇଲେ, ଯଦି ବ୍ରହ୍ମଜ୍ଞାନ ଶୁଣି ପାରବ ତାହେଲେ ଆରେ ତୁମେ ଅମର ହୋଇବ। ଆଜ୍ଞା, ଜଣେ ଯଦି ମରି ଯାଉଛେ, ତାହାକେ ଯଦି ବଞ୍ଚବାର ଗୋଟେ ବାଟ ଦେଖାଗଲା, କେନ୍ ଲୋକଟା ନାଇଁ ମରବା? ଠିକ ଅଛି, ହେ ମହାଦେବ, ତୁମେ ମତେ ବ୍ରହ୍ମଜ୍ଞାନ କହ, ମୁଇଁ ଧୈର୍ଯ୍ୟର ସହିତ ଶୁଣିବି, ଯେତେ କଷ୍ଟ ହେଲେ ମଧ୍ୟ। ଆଜି ମହାଦେବ ପାର୍ବତୀକେ ନୈମିଷାରଣ୍ୟରେ ବ୍ରହ୍ମଜ୍ଞାନ କହିଲେ। ଆରେ ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ସୁଜନେ, ଆରେ ନଥିଲେ ଯେ ଚନ୍ଦ୍ର, ନଥିଲେ ଯେ ସୂର୍ଯ୍ୟ, ଏକାକୀ ପରମ ବ୍ରହ୍ମ ନିରାକାର ମହାଦେବ ବାବୁରେ କଳ୍ପବଟ ମୂଳରେ ଶୟନ କରିଛନ୍ତି। କାଣା କଲେ ଏ ବୀରେ ଏମନ୍ତେ କେତେ କଳ୍ପ ଦୟାଳୁ
ବୁଝିଲା
ଭଗବାନ ବୋଲେ, ଗୋ ପାର୍ବତୀ, ବ୍ରହ୍ମାଣ୍ଡ ମୋର ଗର୍ଭେ ନେଇ ଥୋଇଲି ବ୍ରହ୍ମ ରୂପ। ବାବୁରେ ଗର୍ଭରୁ ବିନ୍ଦୁ ଛୁରିଲା, ସେ ବିନ୍ଦୁ ତ୍ରୟ ଭାଗ ହେଲା। ଆଜ୍ଞା, ପ୍ରଥମରେ ଭାଗବତ ଏକାକ୍ଷର ହେଇଥିଲା, ଓଙ୍କାର ପରମ ବ୍ରହ୍ମ। ଏକ ଅକ୍ଷରରୁ ଭାଗବତ ସମ୍ଭୂତ ହେଲା। କେନ୍ କେନ୍ତା? ଅକାର ଉକାର ଜ୍ଞାନ, ଏ ମକାର ସମ୍ଭୂତ, ସପ୍ତ ରଜ ତମ ବୋଲି ତ୍ରିବୀଜ ପ୍ରମାଣ। ଏକାକ୍ଷର ତ୍ରିବୀଜ ବାବୁରେ ବିରାଟ ସୁରାଟ ଜାନ, ମକାର ପ୍ରମାଣ, ବିରାଟ ସୁରାଟ ମୁରାଟ ସପ୍ତ ରଜ ତମ ହ୍ରିଂ କ୍ରିଂ ଶ୍ରୀ। ତାପରେ ପ୍ରଥମରେ ଏକାକ୍ଷର ସମ୍ଭୂତ ହେଲା, ଗୋଟେ ଅକ୍ଷରରୁ ଭାଗବତ ସହ ସମ୍ବାଦ ହେଇକିରି ମର୍ତ୍ତ୍ୟକୁ ଆସିଲା। ଆଜ୍ଞାକୁ ଅନୁରୋଧ ରଖିବା, ସେ ସହ ସମ୍ବାଦରେ ଭାଗବତ କାରୁ କେତେ ଅକ୍ଷର ହେଇକିରି ମର୍ତ୍ତ୍ୟକୁ ଆସିଲା। ଭାଗବତ ଦଶ ସ୍କନ୍ଧରେ କୁହାଯାଉଛି।
ଷୋଡ଼ଶ ସମାଜରେ କାମ କେତେ ଅକ୍ଷର ହେଇକିରି ମର୍ତ୍ତ୍ୟକେ ଆସିବେ।
ଏ ପିଲେ, ଭକ୍ତ ପିଲା ମାନେ ଏ ପିଲେ, କେନ୍ତା ଅଛି? ଦାୟିତ୍ୱ ବହି ଯେ ମଦଦା ଗୁରୁ ବନ୍ଦନା ମତେ ଚାଲିছে ସଭା ବନ୍ଦନା। ଠିକ ଅଛି ବାବା, କେନ୍ତା ଅଛି? ସଭାକେ ଲାଗି ଯିବ ପୁରଣ ବାବା ତ ଭିତର ଆସବା। କେନ୍ତା ଅଛି? ମତେ ପ୍ରଶ୍ନ ପଚାରିଥିଲା କି ଚମଡ଼ାରେ ଯେ କାଟି ଯେ ଘଷିଆ କେଉଁ ଅସ୍ତ୍ର କି କେଉଁ ଯନ୍ତ୍ର ଭାବରେ କରା ହେଇଛି, ତାର ନାଁ କାଣା ରହିଲା? ତା କୃଷ୍ଣ ବାବୁ ଯଦି ଭୁଲଟା କିନ୍ତୁ ତାର ରାଇଟଟା କହିବୁ। ମୁଇଁ କହୁଛେ କୃଷ୍ଣ ବାବୁ, ଯଦି ତ ଉଚିତଟା ଭୁଲଟା ମୋର ହେଇছে ରାଇଟଟା କହିବୁ, କିନ୍ତୁ ମୋର ପ୍ରଶ୍ନ ଯିବା। ଆମେ ତ ଚମଡ଼ାଟା କାଟି ଦେଇଛୁ ଘଷିଆ ମାନେ ବର୍ଷ, କିନ୍ତୁ କୋଉ ମନ୍ତ୍ର ଉଚ୍ଚାରଣ କରି ଘଷିଆ କାଟିଛେ ପୁରା ଚମଡ଼ାଟାକେ, ତାର ମନ୍ତ୍ରଟା ଉଚ୍ଚାରଣ କର ଦେଖବା ଟିକେ ପ୍ରଭୁ। ଆଉ ଖାଲି କହିଦେଲେ ନା ହୁଏ। ଏ ପିଲେ
ଖାତ ତଳେ ପଡୁ।
ବିଲକୁଲ କଲେ ହାତ ବାଜି ହବା ଲଟପଟ ପକ୍ଷୀ କଲେ ହବା ହାତ କ୍ଲିୟର କ୍ଲିୟର। ଆବା ତଲପଟି ସହଯୋଗ କରୁଛନ୍ ତୋତେ ଭାଇ ଜାଣିଲୁ। ମାର ଶୁଣୁଥା ଆବା ପୁରା ପଡ଼ିଯିବା ଘର ଉପରୁ।
ଆମର ଗୋପାଳ ଭାଇ ତତେ ପହେଲା ପ୍ରୟୋଗ ବେଲେ ସେ ଛୋଟ ବାହାକେ ମୋର ପ୍ରଶ୍ନ ପାଇଁ।
ହଁ ହଁ
ଗୋପାଳ ଭାଇ, ଏଟା କଥା ଦୁନିଆରେ ଆମେ କାହାକେ ସାନ ବୋଲି କାହାକେ ବଡ଼ ବୋଲି କହିପାରମା?
ହଁ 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 ହଁ।
ନିଜ ଠାରୁ ସବୁ ବଡ଼ ବୋଲି କହିମା, କାହାକେ ସାନ ବୋଲି ନାଇଁ କହିମା।
ଏଥିରେ କବି ଲେଖିଛନ୍ ଆଜ୍ଞା, ଏଥିରେ କବି ମାନେ ଲେଖି ଦେଇଛ, ଛୋଟ ବିନ୍ଦୁ ସୃଷ୍ଟି ଜାତ ହେଲା, ଛୋଟ ବାମନ ପାଦ ଭୂମି ଲଣ୍ଟିଲା, ଛୋଟ କୃଷ୍ଣ ଦିନେ ପାଇଥିଲେ ବୀର କଂସ, ଶିଶୁ ପରାଜିତ କଲେ ବହୁଳ କୁଶ, ମହତ ଆଶା ନାହିଁ ମୂର୍ଖ ପଶୁ, ପୁତ୍ରେ କିମ୍ବା ଘୃଣାକୁ ନାହିଁ ମୂର୍ଖ ପଶୁ ବେଲା।
ଆରେ
ଆଚ୍ଛା, ଦୁନିଆ ଗର୍ବ କରବାଟା ଫେଲ। ମୋର ପାଖେ ଚାରିଟା ଗାଡ଼ି ଅଛେ, ମୋର ପାଖେ ପାଞ୍ଚଟା ଗାଡ଼ି ଅଛେ ବୋଲୁଛୁ, ଏଟା ଗର୍ବ କରବାଟା ଫେଲ ଆଜ୍ଞା। ପାଞ୍ଚଟା ଗାଡ଼ି ଥିଲେ ମତେ କାଁ ଗ୍ୟାସ୍ ପୁରା ମତେ ଗର୍ବ ନାଇଁ କରିଦେବା ତୁଇ। ଏ ପିଲେ ଦେମା କେନ୍ତା ଅଛି? ବିଲକୁଲ ହେବା। ଆଜକେ ପ୍ରଣମିତେ, ଆଜକେ ପ୍ରଣମିତେ, ଗୁରୁତ୍ୱ ମୃଦଙ୍ଗ, ସଚିଦାନନ୍ଦ ପ୍ରଦତ୍ତି ଭଙ୍ଗ, ସଚିଦାନନ୍ଦ ବିଗ୍ରହ ମୂରତି, ପ୍ରଣମ୍ୟହಂ ପ୍ରଣମ୍ୟହಂ ମୃଦଙ୍ଗ ବଦତି ବଦତି ବଦତି। ଦେଖ ଭାଇ, ଆଜି ପୁରା କେନ୍ତା ଉଠାବୁଝେ। କେଉଁ ମନ୍ତ୍ର ଉଚ୍ଚାରଣ କରିକି ମୃଦଙ୍ଗର ଚମଡ଼ା କଟା ହେଇଥିଲା?
ଚାଲ ଚାଲ, ବଜା ବଜା।
ହଁ ହଁ, ଶୁଣୁଥାଅ, ବିଲକୁଲ ଗୋଟା ଗୋଟା ଯିବା। ଆବା ସଚିତାନନ୍ଦ ପଦତ୍ତି ଭଙ୍ଗ, ସଚିଦାନନ୍ଦ ବିଗ୍ରହ ମୂରତି।
ବୋଲେ ପ୍ରେମ ସେ ଆମର ଆଜ୍ଞା ଗୁଟେ ଗାଇଲେ, ଓଡ଼ିଶୀ ଗାଇଲେ। ଓଡ଼ିଶୀରେ ନିହାତି ତାଳ ଲାଗବାର କଥା, ଯେତେ ରଙ୍ଗୀନ କୀର୍ତ୍ତନ ଏନା ମଜା ଲାଗୁଛେ।
ହଁ, କେନ୍ତା ବସେ?
ବଜାନା ବଂଶୀ କାହ୍ନୁ ସତେ ପୁରାଣ।
ଲେଖା।
ହଁ।
ଯମୁନା।